Hello friends, welcome to Subhashree Cooking Hub. ଏଇଟା ଶୀତ ଦିନ ଚାଲିଛି, ଯେମିତିକି ଫ୍ରେଣ୍ଡସ୍ ମାନେ ଆପଣମାନେ ଜାଣନ୍ତି, ଶୀତ ଦିନରେ ଛଣାଛଣି ଖାଦ୍ୟ ଖାଇବା ପାଇଁ ସମସ୍ତଙ୍କର ଟିକେ ଇଚ୍ଛା ଆଉ ଆଗ୍ରହ ଥାଏ। ଆସନ୍ତୁ, ମୁଁ ଆଜି ଘରେ ପ୍ରସ୍ତୁତ କରିଥିଲି ବରା ସାଙ୍ଗରେ ଚଣା ତରକାରୀ। ଆପଣଙ୍କୁ କେବଳ ପ୍ରୋସେସିଂଟା ଦେଖାଉଛି। ମୋ ପାଖରେ ସମ୍ପୂର୍ଣ୍ଣ ଭିଡ଼ିଓ କରିବାଟା ସମ୍ଭବ ହେଇନଥିଲା, ଯେହେତୁ ମୁଁ ରାତିରେ ୟାକୁ ସବୁ ଗୋଳେଇକି ରଖିଦେଇଥିଲି। ସକାଳୁ କେବଳ ଇଏ ଅଫିସ୍ ଯିବେ ବୋଲି ମୁଁ ଜଲ୍ଦି ଜଲ୍ଦିରେ କରିଥିଲି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କେତେ ସ୍ପିଡ଼ରେ କାମ କରୁଛି, ଆପଣମାନଙ୍କୁ ଦେଖାଉଛି। ମୁଁ ରାତି ସୁଦ୍ଧା ବିରିକୁ ଆଉ ସୁଜିକୁ ଗୋଳେଇ ନେଇଥିଲି। ସକାଳେ ସେଥିରେ ମୁଁ ସେ ବ୍ୟାଟରରେ କିଛି ଜିରା, ଭେରସୁଙ୍ଗା ପତ୍ର ଦେଇକି ଗୋଳେଇ ନେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେଇଥିଲି। ଦେଖନ୍ତୁ, ଏବେ ବରାକୁ ଛାଣିବା। ତେଲ କଡ଼ା ଗରମ ହେଇ ଆସିବା ପରେ ଆମେ ଗରମ କରିଥିବା ତେଲରେ ବରାକୁ ଛାଣିବା ପାଇଁ ଦେଇଛେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ବରା। ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବା ପାଇଁ ଚେଷ୍ଟା କରିବେ। ତା ଦ୍ୱାରା ବରା ଉପରୁ କ୍ରିସ୍ପି ହେଇଥାଏ, ଭିତରୁ ବହୁତ ସ୍ପଞ୍ଜି ହେଇଥାଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଗୋଟେ ବରା ପ୍ରସ୍ତୁତ ହେବ। ସକାଳର ଖାଇବାରେ ଆମେ ସବୁଦିନ ତ ତେଲ ଭାଜି ଫର୍ କରିପାରିବେନି, ସେଥିପାଇଁ ୱିକଲି ଆମେ କେତେବେଳେ କେମିତି ଏଇଟାକୁ ଫର୍ କରିପାରିବା ତେଲ ଭାଜି ଜିନିଷ। ଯେହେତୁ ଘରେ ଛୁଆ ଥାଆନ୍ତି, ତାଙ୍କୁ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ମୋର ବରାଟା ଧୀରେ ଧୀରେ କଲର୍ ହେଇ ଆସୁଛି, ବ୍ରାଉନ୍ କଲର୍। କେତେ ସୁନ୍ଦର ଭାବରେ କଲର୍ ହେଇଛି ଦେଖନ୍ତୁ। ବରାଟାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରି ଲେଉଟଉଥିବେ, ନଚେତ୍ ବରାଟା ତଳ ପଟରୁ ଲାଗିଯିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବରାର କଲର୍ ହେଇ ଆସିଲାଣି। ଏଇଟାକୁ ଲେଉଟେଇକି ଆପଣ ଏପଟ ସେପଟ କରିକି ଦେଖି ନିଅନ୍ତୁ, ଚେକ୍ କରିନେବେ। ଯେତେବେଳେ ଦେଖିବେ ବରାଟା ତେଲ ଉପରକୁ ଭାସି ଆସିବ, ଜାଣିବେ ଆପଣ ବରାର ସିଝିବାଟା ବହୁତ ହି ଭଲ ହେଇଗଲାଣି। ଆଉ ଏପଟେ ମୁଁ ଦେଖନ୍ତୁ, ଚଣାରେ ଆଳୁ, ଚଣା, ଶୁଖିଲା ଲଙ୍କା, ପିଆଜ, ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଇଥିଲି, ଯେମିତିକି କରି ପାଉଡ଼ର, ଚଣା ମସଲା ପାଉଡ଼ର ଆଉ ହେଲା ଲଙ୍କା ଗୁଣ୍ଡ, ଟିକେ ହଳଦୀ ଲୁଣ ଦେଇଟା ମୁଁ ସିଝେଇ ନେଇଥିଲି। ଏବେ ଆସନ୍ତୁ, ଏ ସବୁତକ ଦେଇକି ଯେହେତୁ ଆମେ ସିଝେଇ ନେଇଥିଲେ, ଏବେ ତେଲରେ ଖାଲି ଆମେ ପଞ୍ଚ ଫୁଟଣ ଲଙ୍କା ଦେଇକି ଏଇଟାକୁ ଛାଡ଼ିଦେବା। ଛାଡ଼ିଦେବା ପରେ ଆମର ପ୍ରସ୍ତୁତ ହେଇଯିବ ସକାଳର ଗୋଟେ ଟିଫିନ୍, ଯେଉଁଟାକି ଆମେ ବାହାରୁ କିଣି ଖାଇବା ଏକଦମ ଭଲ ନୁହେଁ ଆମ ସ୍ୱାସ୍ଥ୍ୟ ପକ୍ଷେ। ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ନିହାତି ଭାବରେ ଆପଣମାନେ ଘରେ ତିଆରି କରି ଖାଆନ୍ତୁ। ଦେଖନ୍ତୁ, ମୁଁ ଛୁଙ୍କ ଦେଲାବେଳେ ଏଠି କ୍ୟାମେରାଟା ଆକ୍ଚୁଆଲି ତେଲ ସ୍ପ୍ରେଡ଼୍ ହେଇକି, ଛୁଙ୍କଟା ସ୍ପ୍ରେଡ଼୍ ହେଇକି ଦେଖା ବି ଯାଉନଥିଲା ଠିକ୍ରେ। ଏବେ ଆମର ସକାଳର ଟିଫିନ୍ ପ୍ରସ୍ତୁତ ହୋଇଗଲା। ବରା ସହିତ ଚଣା ତରକାରୀ ଆପଣମାନେ ନିଜେ ଘରେ ବନେଇକି ଖାଇବେ, ଯଦି ଆପଣଙ୍କୁ ଖାଲି ଟାଇମ୍ ଅଛି ତାହେଲେ। ଯଦି ଆପଣଙ୍କୁ ସମୟ କମ୍ ଅଛି, ତାହେଲେ କିଛି ବି ହାଲକା ଫୁଲକା ଖାଇବା ଆପଣ ଖାଇପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ବରା ସହିତ ମୋର ଚଣା ତରକାରୀ ହେଇଗଲା ପ୍ରସ୍ତୁତି। ଆପଣମାନେ ଘରେ ନିହାତି ବନେଇକି ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଶୀତୁଆ ଶୀତୁଆ ପାଗରେ ଏମିତି ଖାଇବା ପାଇଁ ହିଁ ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିହାତି ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ଦେବେ। ଯଦି ଆପଣ ଘରେ ଏମିତି ପ୍ରୋସେସ୍ରେ ବନେଇକି ଖାଉଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ ଦେବେ। ରହିଲି, ନମସ୍କାର।